ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ। ମାଓବାଦୀଙ୍କ ଧମକ ଆଗରେ ପୋଲିସ ପ୍ରଶାସନର ନୀରବତା ରାଜନୈତିକ ଗହଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଏବେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଘରୁ ଡାକି ଆଣି ଗୁଳି କରି ହତ୍ୟା କରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି।
କଥା ହେଉଛି, ଓଡ଼ିଶା ପୋଲିସ ବିଗତ ଦିନରେ ଯେଉଁ ପ୍ରକାର ବାହାଦୁରୀ ମାରିଛି ଏବଂ ରାଜନୀତି କରିଛି, ଏଇଟା ହିଁ ପ୍ରମାଣିତ କରୁଛି। ଗୋଟେ ପଟରେ ପୋଲିସର ସର୍ବୋଚ୍ଚ ଅଧିକାରୀମାନେ କହୁଛନ୍ତି ଯେ ଆମେ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବୁ, ଅନ୍ୟପଟରେ ତାଙ୍କ ଲୋକ ମରୁଛନ୍ତି। ସୁରକ୍ଷା କାହାକୁ ଯୋଗାଉଛନ୍ତି ନା ତାଙ୍କର ଯେଉଁ ଦୁଇ ମନ୍ତ୍ରୀଙ୍କର ନାଁ ପ୍ରଦୀପ ସେଠୀ କହିଥାନ୍ତେ, ତାକୁ ଲୁଚେଇବା ପାଇଁ ସୁରକ୍ଷା ପ୍ରଦାନ କଲେ ଏବଂ ତାଙ୍କ ତଳତଳିଆ କର୍ମଚାରୀ କନଷ୍ଟେବଲକୁ, ହାବିଲଦାରକୁ ସସ୍ପେଣ୍ଡ କଲେ। ତ ବାସ୍ତବରେ ଲୋକଙ୍କ ପାଇଁ ଏ ସରକାର ନୁହଁ, ଏ ସରକାର ହେଉଛି ନବୀନ ବାବୁଙ୍କ ପାଇଁ ସରକାର ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାର।
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେତେ ନିର୍ବାଚନରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ସେମାନଙ୍କୁ ଉପରେ ଆକ୍ରମଣ ଏବଂ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଏଠି ରାଜ୍ୟ ସରକାର ଯେଉଁ ଗୃହ ବିଭାଗ ରହିଛି, ତାଙ୍କର ଦାୟିତ୍ୱ ହେଉଛି ଯିଏ ନିର୍ବାଚନରେ ଲଢ଼ୁଛନ୍ତି ତାଙ୍କୁ ସୁରକ୍ଷା ଦେବା କଥା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କେଉଁଠି ମାଓବାଦୀମାନେ ଧମକ ଦେଉଛନ୍ତି ଆଉ କେଉଁଠି ମାରି ଦେଉଛନ୍ତି କ୍ୟାଣ୍ଡିଡେଟ୍କୁ, ଆଠାରୁ ମାନେ ଅତ୍ୟନ୍ତ ଚିନ୍ତାର ବିଷୟ ଯେ ନିର୍ବାଚନ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ ସ୍ୱଚ୍ଛତାର ସହିତ ହେବ, ଏ କଥା ରାଜ୍ୟ ସରକାର ଚିନ୍ତା କରିବା ଦରକାର, ନିର୍ବାଚନ କମିଶନ ଚିନ୍ତା କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।